ପଞ୍ଚାୟତ ଏଇ ଲ୍ୟାମ୍ପ ଉପରେ ନିର୍ଭରଶୀଳ। ଏଣୁ ଆଗରୁ ଆମେ ପ୍ରଚୁର ପରିମାଣରେ ସାର ବି ପାଉଥିଲୁ, କିନ୍ତୁ ଏ ବର୍ଷ ଏଭଳି ହେଇଛି, ଆସିଲାଣି ଦୁଇ ତିନିଟି ସାର, କିନ୍ତୁ ଆମେ ପ୍ରକୃତ ଚାଷୀମାନେ ପାଇବାର ନାହିଁ।
ସାର ଗୁଡ଼ା ଏତେ ଟ୍ରକ୍ ଟ୍ରକ୍ ଆସୁଛି, କାହିଁକି ଯାଉଛି?
ରାତି ପ୍ରାୟ 3-4ଟାରୁ ଆସିକି ଜଗିକିରି ଲାଇନ୍ ଲଗେଇଛନ୍ତି। ସେଇ ରୋଡ଼ ପର୍ଯ୍ୟନ୍ତ ସେଇ 500 ହଜାର ଲୋକ ଜଗିଛନ୍ତି।
ଆମେ ଚାହୁଁଛୁ ଆମକୁ ସାର ଦରକାର।
ବାପରେ, ଏତେ ଭିଡ଼! କାହା ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁରେ ନାହିଁ। ସାମାଜିକ ଦୂରତା ଯେମିତି ଚୁଲିକୁ ଯାଇଛି। ସରକାରୀ ଅଫିସରେ ଏଭଳି ଖଚାଖଚ ଭିଡ଼ ଦେଖିଲେ ଆପଣ ବି ଡରିଯିବେ। ମନକୁ ପ୍ରଶ୍ନ ଆସୁଥିବ, କ'ଣ ଏମାନଙ୍କର କାହାର ବି କରୋନାକୁ ଭୟ ନାହିଁ? ସରକାରୀ ସାର ପାଇଁ ଏଭଳି ଅସମ୍ଭାଳ ଭିଡ଼ ଲାଗିଛି ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ଆରସିଏମ୍ସି ଏବଂ ବଣାଇ ଲ୍ୟାମ୍ପରେ। ସେହି ଏକାପରି ଦୃଶ୍ୟ ଦେଖିବାକୁ ମିଳିଛି ଖୁଣ୍ଟ ଗାଁରେ। ସରକାରୀ ଅଧିକାରୀ ସିନା ବୁଝାଉଛନ୍ତି, ହାତ ବି ଯୋଡ଼ୁଛନ୍ତି, ହେଲେ କେହି ବି ଯେମିତି ବୁଝିବା ଅବସ୍ଥାରେ ନାହାନ୍ତି।
ସାର ପାଇଁ ବି ବ୍ୟସ୍ତ ହୁଅନ୍ତିନି, 25 ତାରିଖ ପରେ ସାର ଆସିବ। ସବୁ ଓଡ଼ିଶା ସାରା ଏଇଟା ସମସ୍ୟା। ଏଇଟା ଖାଲି ଲହୁଣୀପଡ଼ାରେ ନୁହଁ କି ରାଜାମୁଣ୍ଡା ନୁହଁ କି ଗୋଟେ ଜାଗାରେ ନୁହଁ। ଦେଖନ୍ତୁ ସମସ୍ତେ, ଏଇଟା ସମସ୍ତଙ୍କର ଦାୟିତ୍ୱ ଏଇନା ଧୈର୍ଯ୍ୟ ରଖିବା। ଆଉ ଏମିତି ଯେଉଁ ଗହଳି କରୁଛନ୍ତି ବିନା ମାସ୍କ, ସମସ୍ତେ ରୋଗକୁ ଟାଣୁଛନ୍ତି, ଆମକୁ ଟାଣୁଛନ୍ତି, ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି, ନିଜେ ଅସୁବିଧାରେ ପଡ଼ୁଛନ୍ତି, ନିଜ ଘର ଲୋକକୁ ବି ଅସୁବିଧାରେ ପକାଉଛନ୍ତି।
ଯେଉଁଠି ଜୀବନ ଜୀବିକା କଥା ଆସୁଛି, ସେଠି ଆଉ ସବୁ କଥା ଭାବିବାକୁ ଫୁର୍ସତ ବା କାହିଁ? ଚାଷ ପାଇଁ ସାର ତ ନିହାତି ଜରୁରୀ। ଏଇ ଚାଷ ହିଁ ବର୍ଷକ ଯାକ ସେମାନଙ୍କ ପରିବାର ପୋଷିବ। ତେଣୁ କରୋନା ଡରକୁ ପଛରେ ପକାଇ ମାଡ଼ି ଆସିଛନ୍ତି ସାର ପାଇଁ। କିଏ କେତେ ଦୂରରୁ ଚାଲି ଆସିଛନ୍ତି ବହୁ ଆଶା କରି। କାହା ହାତରେ ବ୍ୟାଗ୍ ତ ଆଉ କାହା ହାତରେ ଛତା। ମନ ଭିତରେ ଗୋଟିଏ କଥା, ଆମେ ଯେମିତି ହେଉ ସାର ନେଇକରି ଯିବୁ। ଦିନ ଦିନ ଧରି ଏମିତି ଅପେକ୍ଷା ଯୋଗୁଁ ସେମାନଙ୍କ ଭିତରେ ଅସନ୍ତୋଷର ନିଆଁ।
ଆମେ ସୋମବାର ଦିନ କରିଥିଲୁ ରାସ୍ତା ରୋକ ରାତି 8ଟାରେ। ସେ ତହସିଲ ଆସିକି କହିଲେ ଯେ ଆପଣ କ'ଣ ଏନ୍ଏଚ୍ ରାସ୍ତାରେ ବସିଛନ୍, କିଏ ଅର୍ଡ଼ର ଦେଲା ଆପଣଙ୍କୁ? ଯଦି ଏଠି ଜଣେ ପେସେଣ୍ଟ ଯାଉଥିବ ହେଲେ ସିଏ ମରିଗଲେ କିଛି ତୁମେ ଦାୟୀ ନେବ କି କହିଲେ। ଆମେ କହିଲୁ ଯେ ଆମେ ସକାଳୁ ଆସିକିନା ଏଇଠି ଆମେ ଅଛୁ ଭୋକରେ ଶୋଷରେ, ଆପଣ ଏଇଠି କିଛି ହେଲେ ଆମେ କିଛି ହେଲେ ଆପଣ ଦାୟୀ ନେବେ କି?
ବର୍ଷାରେ ଭିଜିକରି ପରା ହେଲା ଶୀତରେ ଥରୁଛୁ ଲୋକ ଗୁଡ଼ା। କିଏ ଖାଇନ ଖାଇଛନ୍ ଏମିତି ଆସିଯାଇଛନ୍, କିଏ ଦାନ୍ତ କାଠି କରିବି ନାହିଁ, କିଏ କଞ୍ଚା ପାଣି ପିଇ ପିଇ ଭାଇମାନେ ରହିଛନ୍।
ସାର ତ ସଫିସିଏଣ୍ଟ ଜିନିଷ ଆସିପାରୁନି, ଯାହା ଆସୁଛି ଆମେ ତାକୁ ତ ସବୁ ଲ୍ୟାମ୍ପ, ପ୍ରତ୍ୟେକ ଲ୍ୟାମ୍ପ ପଠାଉଛୁ। ଏଇଟା RCMC ବି ତାର ଦେଉଛି, ସିଏ ବି ସାର ଦେଉଛି ଏଠୁ, ଆଉ ଚାଷୀମାନେ ପାଉଛନ୍ତି। ପୁଣି ଗୋଟେ ର୍ୟାକ୍ ଆସୁଛି 2-4 ଦିନ ଭିତରେ, 23-24ରେ ଲାଗିବ ବୋଲି ଶୁଣାହେଉଛି। ଯଦି ଆସିଗଲା ତ ତାର ସମାଧାନ ହେବ। ଆଉ
ଆବଶ୍ୟକତା ରହିଛି ସାରର, ଆବଶ୍ୟକତା ରହିଛି ଚାଷର, ହେଲେ ତାଠାରୁ ଜରୁରୀ ହେଉଛି ଜୀବନ। ଏକଥା ଲୋକେ ମନେ ନ ରଖିଲେ କରୋନା ପରିସ୍ଥିତି ଭୟଙ୍କର ହେବାର ଆଶଙ୍କା ରହିଛି। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।